ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ମାନବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୁକ୍ତାତ୍ମକ ଓ ଗଠନାତ୍ମକ ବିଚାରଧାରାରେ କାର୍ଯ୍ୟ କରି ସୁସ୍ଥ ଓ ସୁନ୍ଦର ବିଶ୍ୱ ଗଠନ କରିବା ଆମର ପରମ କର୍ତ୍ତବ୍ୟ। ବିଶ୍ୱରେ ସାମାଜିକ ଓ ସାଂସ୍କୃତିକ ଜାଗରଣ ମାଧ୍ୟମରେ ଅପରାଧ ପ୍ରବଣତାର ଲୋପ ସହ ମାନବବାଦର ପ୍ରଚାର ତଥା ପ୍ରସାର କରିବା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରଠାରେ ଗଢ଼ିଉଠିଛି ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ବିଭିନ୍ନ ଦେଶରେ ଶାଖା କାର୍ଯ୍ୟାଳୟ ମାଧ୍ୟମରେ ଆର୍ଯ୍ୟାବର୍ତ୍ତନ ସଭ୍ୟତାର ବିଚାରଧାରାକୁ ପ୍ରତିଷ୍ଠିତ କରିବା ଉଦ୍ଦେଶ୍ୟରେ ଶାଖା କାର୍ଯ୍ୟାଳୟମାନ ଖୋଲାଯାଉଥିବା ବେଳେ ଆଜି ସାଉଥ ଆଫ୍ରିକାର ଜିକ୍ୱାଲିକଠାରେ ସାଉଥ ଆଫ୍ରିକା ରାଷ୍ଟ୍ରୀୟ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସାଉଥ ଆଫ୍ରିକାର ରାଷ୍ଟ୍ରୀୟ ସଂଯୋଜକ ମାଗ୍ନି ଭୂୟାନଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅନଲାଇନ୍ ମାଧ୍ୟମରେ ଚିନ୍ମୟ ଫାଉଣ୍ଡେସନର ଅନ୍ତର୍ଜାତୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ।